ଦର୍ଶକ ବନ୍ଧୁମାନେ, ଆସିଲା ଗୋଟେ ବଡ଼ ଖବର। ତ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟର ପ୍ରଥମ ଇନିଂସରେ ଭାରତ 438ରେ ଅଲ୍ ଆଉଟ୍ ହୋଇଯାଇଛି। କିନ୍ତୁ ଖୁସିର ଖବର ଏହା ଯେ ବିରାଟ କୋହଲି ନିଜର 500ତମ ମ୍ୟାଚ୍ ଖେଳୁଥିଲେ ଆଉ ଶତକ ମଧ୍ୟ ମାରିଲେ। ତ 121 କରି ଆଉଟ୍ ହେଲେ ବିରାଟ କୋହଲି 11ଟା ଚୌକା ସହ। ତ ସେଇଭଳି ରବୀନ୍ଦ୍ର ଜାଡେଜା 61, ଇଶାନ କିଶାନ 25, ଅଶ୍ୱିନୀ 56 ରନ୍। ତ ପରବର୍ତ୍ତୀ ତାପରେ ୱେଷ୍ଟଇଣ୍ଡିଜ୍ ଦଳ ଦ୍ୱିତୀୟ ଦିନ ଖେଳ ଶେଷ ହେଉ ହେଉ ଏତିକି ରନ୍ ହିଁ କରିଛି ନିଜ ପ୍ରଥମ ଇନିଂସରେ। ତ ସବୁଠୁ ବଡ଼ ଦିନ ଥିଲା ବିରାଟ କୋହଲି ପାଇଁ, କାରଣ ସେ ନିଜ 500ତମ ଅନ୍ତର୍ଜାତୀୟ ମ୍ୟାଚ୍ରେ ଶତକ ମାରିଲେ, ସେଇଟା ବି 76ତମ ଶତକ। ସୃଷ୍ଟି ହେଲା ବିଶ୍ୱ ରେକର୍ଡ଼। ତ ପ୍ରଥମେ ତ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଏହା 100ତମ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। 34 ବର୍ଷୀୟ ବିରାଟ କୋହଲି 111ତମ ଅନ୍ତର୍ଜାତୀୟ ଟେଷ୍ଟ ମ୍ୟାଚ୍ ଖେଳି 29ଟି ଶତକ ହାସଲ କରିଛନ୍ତି। ଏହା ପୂର୍ବରୁ 274ଟି ଓଡିଆଇରେ 46 ଏବଂ 115ଟି ଟି20 ଅନ୍ତର୍ଜାତୀୟରେ ଏକ ଶତକ ହାସଲ କରିଛନ୍ତି। ତ କ୍ୟାରିୟରରେ ବର୍ତ୍ତମାନ ସୁଦ୍ଧା ବିରାଟ 76ତମ ଅନ୍ତର୍ଜାତୀୟ ଶତକ ପୂରଣ କରିଦେଲେ। ଦର୍ଶକ ବନ୍ଧୁମାନେ, ସେହିଭଳି ବିରାଟ କୋହଲି ବି ଅଗ୍ରସର ହେଉଛନ୍ତି ଆହୁରି ରେକର୍ଡ଼ ଭାଙ୍ଗିବା ପାଇଁ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟରେ କିଏ ବିଜୟ ହାସଲ କରିବ? ହେବ ଯଦି ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍, ଏମିତି ଅପଡ଼େଟ୍ସ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।